ଓଡ଼ିଶାରେ କ'ଣ 500 ଟଙ୍କା ଦେଇଦେବୁ, ସେ ମୋଟର ସାଇକେଲରେ ମଦ ପିଇକିରି ବାନା ଲଗେଇକିରି ଯିବେ ରାଲିରେ, ସେଇଟାକୁ ରାଲି କହନ୍ତି ଓଡ଼ିଶାରେ। ଇଏ ହେଲା ରିଏଲ୍ ରାଲି। ଯଦି କଳିଙ୍ଗ ରକ୍ତ ଅଛି ଯେ ଆମ ସାଙ୍ଗରେ ଆସ, ସାଇକ୍ଲିଂ କରିବ।
ଆଜି ଉତ୍କଳ ଦିବସ, ଆଉ ଉତ୍କଳ ଦିବସରେ ଯେତେବେଳେ ସାଇକେଲ ରାଲି କରିବାର ଯୋଜନା ଥିଲା, ଆଉ ବର୍ତ୍ତମାନ ସମୟରେ ସାଇକେଲ ରାଲି ମଧ୍ୟ ସମାପ୍ତ ହେଇଛି। ଆଉ ଆମ ସହିତ ଅଛନ୍ତି ସିଦ୍ଧାର୍ଥ ରାଉତରାୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ପ୍ରଥମେ ଉତ୍କଳ ଦିବସରେ ଅନେକ ଅନେକ ଅଭିନନ୍ଦନ। ଆଉ ଗୋଟେ ଅଭିନବ ପ୍ରୟାସ ଆପଣ କରୁଛନ୍ତି ଉତ୍କଳ ଦିବସରେ ଗୋଟେ ଭିନ୍ନ ବାର୍ତ୍ତା ଦେବା ପାଇଁ ଆଜି ଆପଣଙ୍କର ସାଇକେଲ ରାଲି, କ'ଣ କହିବେ?
ଜୟ କଳିଙ୍ଗା। ଉତ୍କଳ ଦିବସରେ ମୁଁ କଳିଙ୍ଗା ପୁଅ, କଳିଙ୍ଗା ଝିଅ, ସନ୍ ଅଫ୍ କଳିଙ୍ଗା ଆଉ ଡଟର ଅଫ୍ କଳିଙ୍ଗା, ଯେଉଁ ଆମେ ଆଜି ଯେଉଁ ଦମ୍ ଦେଖେଇଛୁ, ସେଇ ଦମ୍ ସମସ୍ତେ ଦେଖେଇବା ଦରକାର। ଦେଖନ୍ତୁ, ଗୋଟେ 13 ବର୍ଷର ପିଲା 65 କିଲୋମିଟର ଆମ ସାଙ୍ଗରେ ସାଇକ୍ଲିଂ କରିକି ଆସିଛି। ସେଇ ସ୍ପିରିଟ୍ ସବୁ କଳିଙ୍ଗ ପୁତ୍ରମାନଙ୍କରେ ଦରକାର। ଦେଖ, ତାର ଗୋଡ଼ ନାହିଁ, ପାରା ଆଥଲିଟ୍, ସିଏ 60 କିଲୋମିଟର ସାଇକ୍ଲିଂ କରିପାରୁଛି ଆମ ସାଙ୍ଗରେ। ଆମେ କିନ୍ତୁ ଭୁଲ ବାଟରେ ଚାଲିଛୁ, ଆମେ ନିଶା କରୁଛୁ, ଆମେ ଏକ୍ସରସାଇଜ କରୁନାହୁଁ, ମା ବାପାମାନେ ପିଲାଙ୍କୁ ଖେଳଉନାହାନ୍ତି, ସରକାର ଟିଚରରେ ମାନେ ପିଇ ଟିଚର ସ୍କୁଲରେ ରଖୁନାହାନ୍ତି। ତ ଏଇସବୁ ଜିନିଷ ସମସ୍ତେ ଆଖି ଖୋଲିବା ଦରକାର। ଯେଉଁ କଳିଙ୍ଗ ଆମର ଗର୍ବ, ସନ୍ ଅଫ୍ କଳିଙ୍ଗା, ଦେଖନ୍ତୁ ବିଜୁ ପଟ୍ଟନାୟକ, ତାଙ୍କର ଯେଉଁ ଭଳିଆ ନ୍ୟାସନାଲ୍ ଲେଭେଲରେ ଇନସଲ୍ଟ ହେଉଛି, ଆମ ଲୋକ ସହୁଛନ୍ତି, ସେଇ ରେଟ୍ରେ ଆୱାଜ ଉଠୁନାହାନ୍ତି। ଖାରବେଳ ଯଦି ଆଜି ବାଲିଯାତ୍ରା ଆମେ କରୁଛୁ, ଏଠୁ ଯେଉଁ ବାଟ ବାଲି ଯାଏଁକେ ତାକୁ କରିଥିଲା କିଏ? ଖାରବେଳ କରିଥିଲେ। ଆଜି ଓଡ଼ିଶାର ଜିନିଷ ଶ୍ରୀଲଙ୍କା ହଉ, ଥାଇଲାଣ୍ଡ ହଉ, ଭିଏତନାମ ହଉ, ଆପଣ ଯଦି ତାଙ୍କ ଗାଁ ଗଣ୍ଡା ଯିବେ, ଓଡ଼ିଶା ଜିନିଷ ପାଇବେ। କାହିଁ ସେ ଓଡ଼ିଶା? ସେଇ ଓଡ଼ିଶା ଦରକାର ଆମକୁ। କଳିଙ୍ଗା ଗ୍ରେଟ୍ ଏଗେନ୍। ଆମେ ଯଦି ସେଇଭଳିଆ କଳିଙ୍ଗ ହେଇଯିବା, ଆମେ ଆମ ମାଆକୁ ଖୋଳିକି ବିକିବାକୁ ପଡ଼ିବନି। ଆମେ ଯେଉଁ ଆଇରନ୍ ଓର୍ ଖୋଳିକି ବିକି ଦେଉଛୁ, ଆମେ ଆଇରନ୍ ଓର୍ ବିକିବୁନି, ଆମେ ଫିନିଶ୍ ପ୍ରଡ଼କ୍ଟ ବିକିବୁ, ଯେମିତି ଖାରବେଳ ବିକୁଥିଲେ। ସେଇଭଳିଆ ଯେଉଁ ଆମର ହଜିଯାଇଛି କଳିଙ୍ଗ ଜିନ୍ସଟା କି ପାଇକ ରକ୍ତ, ତାକୁ ଆମେ ଖୋଜିବାକୁ ଚେଷ୍ଟା କରୁଛୁ ଏଇ ଦମ୍ ଦେଖେଇ।
ସାଇକେଲ ଶୋଭାଯାତ୍ରା ମାଧ୍ୟମରେ ଆଜି କ'ଣ ବାର୍ତ୍ତା ରହିବ?
ଦେଖ, ଇଏ ଯେଉଁ ପଇସା ଦେଇକିରି ନେତାମାନେ ଯେଉଁ ସାଇକେଲ ଶୋଭାଯାତ୍ରା, ଇଏ ସିଏ ନୁହଁ, ଏଇଟା 65 କିଲୋମିଟର। ଏଠି ଆମ ପିଲାମାନେ ପଇସା ଦେଇକିରି ରେଜିଷ୍ଟ୍ରେସନ କରିକି ନିଜ ହାତରୁ ସାଇକ୍ଲିଂ କରୁଛନ୍ତି। ଆଙ୍କୁ ଲୋକ କହିବେ ଏଗୁଡ଼ା ପାଗଳ, ପଇସା ଦେଇକି କିଏ ସାଇକ୍ଲିଂ କରେ? ଓଡ଼ିଶାରେ କ'ଣ 500 ଟଙ୍କା ଦେଇଦେବୁ, ସେ ମୋଟର ସାଇକେଲରେ ମଦ ପିଇକିରି ବାନା ଲଗେଇକିରି ଯିବେ ରାଲିରେ, ସେଇଟାକୁ ରାଲି କହନ୍ତି ଓଡ଼ିଶାରେ। ଇଏ ହେଲା ରିଏଲ୍ ରାଲି। ଯଦି କଳିଙ୍ଗ ରକ୍ତ ଅଛି ଯେ ଆମ ସାଙ୍ଗରେ ଆସ, ସାଇକ୍ଲିଂ କରିବ। ଗୋଟେ ଭଲ ଜିନିଷ ହେଇଛି, ଏ ଯେଉଁ କୋଭିଡ଼ ଟାଇମ୍ରେ ଆମେରିକାରେ ଆଜିକା ଡେଟ୍ରେ number of cycle sold is more than cars. ସେଠି କାର୍ ନହେଲେ ଲୋକ ହଲନ୍ତିନି, କିନ୍ତୁ ଆଜିକା ଡେଟ୍ରେ ଲାଷ୍ଟ ବର୍ଷ ସାଇକେଲର ସେଲ୍ କାର୍ର ସେଲ୍କୁ ଅଧିକା କଲା। କାହିଁ କଲା? ସେମାନେ ବି ଶିଖିଲେଣି, ଏଡ଼େ ବଡ଼ ରାଜ୍ୟ ହେଇ ଏତେ ପଇସା ଥାଏ, ତ ଆମ ଲୋକ ବି ଶିଖିବେ। 2 କିଲୋମିଟର ଯିବାର ଅଛି, ଗୋଟେ ଗାଡ଼ି ବାହାର କର, ମୋଟର ସାଇକେଲଟେ ବାହାର କର, କାହିଁ ସାଇକେଲଟେ ମାରିଦେଉନ? ତ ସମସ୍ତେ କରିବା ଦରକାର। ଆଉ ଗୋଟେ ଏଥିରେ ଗୋଟେ ବଡ଼ ଏକ୍ଜାମ୍ପଲ୍, ବିଜୁ ପଟ୍ଟନାୟକ ଯେତେବେଳେ ରେଭେନ୍ସାରେ ପଢ଼ୁଥିଲେ, ସେ ରେଭେନ୍ସା କଲେଜରୁ ଲାହୋର ଯାଏଁ ସାଇକେଲରେ ଯାଇଥିଲେ। ସିଏ ବି ଏଇ ଚିନ୍ତାଧାରାର ଲୋକ। ଆମେ ସମସ୍ତେ ବିଜୁ ହେବାକୁ ପଡ଼ିବ। ଆଉ ଟିକେ ଟିକେ ଯଦି ଓଡ଼ିଆ ଲୋକ ବିଜୁ ହେଇଯିବେ, ଓଡ଼ିଶା ନମ୍ବର 1 2 ବର୍ଷ ଭିତରେ ହେଇଯିବ।
ଏଠି ଆମର ଦେଖିକି ନା ଭଲ ଲାଗୁଛି କପିନା ସିଧୁ ଯେଉଁ 120 ରେଜିଷ୍ଟ୍ରେସନ୍ କରିପାରିଲେ 7 ଦିନ ଭିତରେ, ସୋ which shows that ଆମ ପିଲାମାନଙ୍କ ଭିତରେ ବି ସେ ଉତ୍ସାହ ବଢ଼ିଲାଣି। ୟୁନାଇଟେଡ୍ ଷ୍ଟେଟ୍ସରେ ତ ବହୁତ ରିସୋର୍ସେସ୍ ଅଛି, ବହୁତ ଏନକରେଜମେଣ୍ଟ ଅଛି, ଯେଉଁଟାକି ଆମେ ଏବେଠୁ ଓଡ଼ିଶାରେ ଆମେ ଦେବାକୁ ଚାହୁଁଛୁ। ଆମର ଅର୍ଗାନାଇଜେସନ୍ ସିଧୁଙ୍କର ନେତୃତ୍ୱରେ ଏଇ ଯେଉଁ ସାଇକେଲ ରାଲି କଳିଙ୍ଗ ଦିବସରେ ଆମେ ସବୁ ବର୍ଷ ପାଳନ କରିବୁ ବୋଲି ନିଷ୍ପତ୍ତି ନେଇଛୁ ଆମେ। ଆଜ୍ଞା।
ଏସବୁ ଜିନିଷ ମନକୁ ପଳେଇବ।
ଆଜ୍ଞା।
ସେଇ ପ୍ରୟାସରେ ଆଜି ଆମେ ଆମ ହିରୋମାନଙ୍କୁ ସଲ୍ୟୁଟ୍ ମାରିଲୁ।
ଖାରବେଳଙ୍କୁ ମୁଣ୍ଡିଆ ମାରିଲୁ, ବକ୍ସି ଜଗବନ୍ଧୁକୁ ନମସ୍କାର ହେଲୁ,
ରାଇଡ୍ରେ ସାମିଲ ହେଉଛନ୍ତି, କେତେ ଖୁସି ଲାଗୁଛି ଆଉ କ'ଣ କହିବେ ଆଜି ଉତ୍କଳ?
ଆଜି ଏତେ ଖୁସି ଲାଗୁଛି ଯେ ମୁଁ ଆପଣଙ୍କୁ ଦେଖେଇବି।
ଜୟଗୁରୁଙ୍କୁ ମାଳ ପିନ୍ଧେଇଲୁ, ବାହୁ ବଳେନ୍ଦ୍ରଙ୍କ ଭଳିଆ ବଳ ଦେଖେଇଲୁ।
ସିଏ ହେଲେ 14 ଇୟର୍ସର ସାଇକ୍ଲିଷ୍ଟ, which is amazing. ସେ ସକାଳ 4ଟାରୁ ଉଠିକିନା ଆଜି 12ଟା ସଦା ଆମେ ପହଞ୍ଚିଗଲୁ।
ତ ସେଇଆ ଦରକାର ଓଡ଼ିଶାକୁ। ଯଦି ଆମର ଆତ୍ମସମ୍ମାନ ବଢ଼ିବ, ଆମ Gaurav ବଢ଼ିବ, ଆମର ଓଡ଼ିଆ ପ୍ରାଇଡ଼ଟା ବଢ଼ିବ, ଆମ Kalinga ଦିନେ ନା ଦିନେ ନମ୍ବର ୱାନ୍।
He's done 63 kilometers କରିଛୁ ଆମେ, and he is also an amazing athlete. ମୁଁ ତାଙ୍କୁ ଦୁଇଥର ତିନିଥର ପଚାରିଲି, "Are you okay?" And he was like, "I'm good." So ଏଇ ଯେଉଁ କ'ଣ କୁହନ୍ତି encouragement, and he's been an excellent athlete too.
120 ଜଣ ରେଜିଷ୍ଟର କରିଥିଲେ, ଆରାଉଣ୍ଡ 80 ଜଣ ପିଲା running କରିଥିଲେ। 20 ଲୋକ ମଝିରେ ଟିକେ ଥକି ଯାଇଥିଲେ, ବଟ୍ ending 60 ଉପରେ ପିଲା ଆମର ଏଣ୍ଡିଂ କରିଛନ୍ତି ଆଜି।
ହଁ, ତ I've got to know a community. ଗୋଟେ ଆମେ ସମସ୍ତଙ୍କ ନାଁ ଜାଣିଲୁଣି, ସମସ୍ତେ କ'ଣ କରୁଛନ୍ତି ଜାଣିଲୁଣି, ପାରା ଆଥଲେଟିକ୍ସଙ୍କର ସମସ୍ତଙ୍କ ନାଁ ଜାଣିଲି, ସେମାନେ କ'ଣ କରୁଛନ୍ତି, ବ୍ୟାଡ଼ମିଣ୍ଟନ, ସ୍ପ୍ରିଣ୍ଟ, ହକି, ଏମିତି ସବୁ ଏରିଆରେ ସେମାନେ କାମ କରୁଛନ୍ତି, ଡିସିପ୍ଲିନରେ ଆମ ଓଡ଼ିଶାର ନାଁଟାକୁ ବଢ଼ାଉଛନ୍ତି ଇନ୍ ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଲେଭେଲରେ।
ଜର୍ଣ୍ଣି ଆରମ୍ଭ ହେଇଥିଲା କଳିଙ୍ଗ ନଗରୀ, ଶିଶୁପାଳ ଗଡ଼, ଏଇଟା ଆମ ରାଜଧାନୀ ଥିଲା ଖାରବେଳଙ୍କର। ତାକୁ ସେଠି ମୁଣ୍ଡିଆ ମାରି ଆମେ ଗଲୁ ଲବଣଗିରି, ଯେତେବେଳେ ଅଶୋକା ସାଙ୍ଗେ ଯୁଦ୍ଧ ହଉଥିଲା,
ଶୁଣୁଥିଲେ ଯେତେବେଳେ ଉତ୍କଳ ଦିବସ ଆଉ ଗୋଟେ ଅଭିନବ ପ୍ରୟାସ ଚାଲିଛି, ସାଇକେଲ ରାଲି ମାଧ୍ୟମରେ କିଛି ଭିନ୍ନ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଉଛି।
ସେମାନଙ୍କୁ ଆମେ ଆଜି ଅନର କଲୁ। ତାପରେ ଆସିଲୁ।
ସିଦ୍ଧାର୍ଥ ରାଉତରାୟ ସାମିଲ ଅଛନ୍ତି ଏବଂ ସିଦ୍ଧାର୍ଥ ରାଉତରାୟଙ୍କର ଧର୍ମପତ୍ନୀ ମଧ୍ୟ ସାମିଲ ଅଛନ୍ତି। ଏଠି ଅନେକ ପିଲାମାନେ ଅଛନ୍ତି ଯେଉଁମାନେ ସାଇକେଲ ରାଇଡ୍ କରିକି ସମାଜକୁ କିଛି ଭିନ୍ନ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି। ଇଏ ଯାହାଙ୍କୁ ମୁଁ ଆପଣଙ୍କୁ ଦେଖାଉଛି, ଇଏ ଜଣେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ଆଜି ଏ ଯେଉଁ ସାଇକେଲ ରାଇଡ୍ ହେଉଛି, 60 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ସେ ଅତିକ୍ରମ କରିସାରିଛନ୍ତି। ଯେତେବେଳେ ଧୀରେ ଧୀରେ ସାଇକେଲର ଆଦୃତି କମୁଛି, ଲୋକମାନେ ସହଜରେ ସୁବିଧାରେ ବାଇକ୍କୁ ବେଶୀ ପ୍ରିଫର୍ କରୁଛନ୍ତି, ସେଇ ଜାଗାରେ ଜଣେ ଦିବ୍ୟାଙ୍ଗ ବନ୍ଧୁ ହୋଇଥିଲେ ମଧ୍ୟ ସିଏ ମଧ୍ୟ ଏ ସାଇକେଲ ରାଇଡ଼ରେ ସାମିଲ ହୋଇଛନ୍ତି। ଆଉ 60 କିଲୋମିଟରରୁ 60 କିଲୋମିଟର ବର୍ତ୍ତମାନ ସମୟରେ ସେ ସାଇକେଲ ରାଇଡ଼ କରିସାରିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ନାଁଟା?
ନମସ୍କାର, ମୁଁ ଆକାଶ ରଞ୍ଜନ ମୁଣ୍ଡ, international para badminton player, currently Odisha rank 1 ଅଛି। ମୁଁ ଘର କଳାହାଣ୍ଡି।
ଆଜି ସାଇକେଲ ରାଇଡ୍ କରୁଛନ୍ତି, ଆମେ ଦେଖୁଛୁ ଆପଣଙ୍କ ଗୋଡ଼ର ଅବସ୍ଥା ଦେଖୁଛୁ, କିଛି କେମିତି ଯେଉଁ ସାଇକେଲ ଏତେ ବାଟ ରନିଂ କଲେ?
ଆଜ୍ଞା। ଯେମିତି ଆପଣ କହିଲେ କି ଡିଫରେଣ୍ଟଲି ଏବଲ୍ଡ ହେଇକି ସବୁ ଜିନିଷ ଆମେ କି ଗୋଟେ ମୋଟିଭେସନାଲ୍ ଜିନିଷ କରୁଛୁ, majorly it's all about mindset. ଆଉ ଆଜିର ଯେଉଁ ସାଇକେଲ ରାଇଡ଼ଟା ଥିଲା, ମାନେ ମୋତେ ସିଦ୍ଧାର୍ଥ ଭାଇ ଇନଭାଇଟ୍ କରିଥିଲେ, ଯେଉଁ ଭଳିଆ ସମ୍ମାନ ସେ ଏଇ ପ୍ରୋଗ୍ରାମ୍ କରିକି ଦେଇଛନ୍ତି, ତ ଏଇଟା ଆମ ପାରା ବ୍ୟାଡ଼ମିଣ୍ଟନ ମାନଙ୍କର ହିଁ ନିଡ଼୍ ଥାଏ। ଆମକୁ ସମାଜରେ ସମ୍ମାନ ଦରକାର, ଯେମିତି ଏବଲ୍ ବଡ଼ିମାନଙ୍କୁ ସମ୍ମାନ ମିଳୁଛି, ସେଇଭଳିଆ ସମ୍ମାନ, ନେମ୍ ଫେମ୍ ଆମକୁ ବି ଦରକାର। ଆଉ ଆମେ ବି ଓଡ଼ିଶା ପାଇଁ, ଦେଶ ପାଇଁ ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରୁଛୁ। ଆଉ ଆଗକୁ ମୋ ଆଇଡ଼ଲ୍ ପଦ୍ମଶ୍ରୀ ପ୍ରମୋଦ ଭଗତ ଭଳିଆ ପାରାଲିମ୍ପିକରେ ଦେଶକୁ ରିପ୍ରେଜେଣ୍ଟ କରି ଗୋଲ୍ଡ ମେଡ଼ାଲ ଜିତିବା ପାଇଁ ଲକ୍ଷ୍ୟ ରଖିଛି।
ଅନେକ ପିଲା ଆଜି ଏ ସାଇକେଲ ରାଇଡ଼ରେ ସାମିଲ ଥିଲେ। ଇଏ ହେଉଛି ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ଯେଉଁମାନେ ଥିଲେ ସାଇକେଲ ରାଇଡ଼ରେ 60 କିଲୋମିଟର ରାସ୍ତା ଅତିକ୍ରମ କରିଛନ୍ତି ଏବଂ ଉତ୍କଳ ଦିବସରେ କିଛି ଭିନ୍ନ ବାର୍ତ୍ତା ସମାଜକୁ ଦେବାକୁ ଚାହିଁଛନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା ନେବା। ଆଜି ଆପଣଙ୍କ ନାଁଟା କ'ଣ, କେତେ କିଲୋମିଟର ସାଇକେଲ ରାଇଡ୍ କଲେ?
ମୋ ନାଁ ବିଶ୍ୱେଶ୍ୱର ପାତ୍ର। ଆଉ ଆଜି ମୋର ହେଇଯିବ around 70 kilometers ride, 60 kilometers ride। ମୋର ଯିବା ଆସିବା ଘର ସବୁ ମିଶାଇକିନା ଆରାଉଣ୍ଡ 75 କିଲୋମିଟର୍ସ ହେବ।
ଏଇ ଯେଉଁ 70 କିଲୋମିଟର ରାଇଡ୍ କେତେ ସମୟ ଭିତରେ ଆଜି କଲେ?
ଏକ୍ଜାକ୍ଟଲି ସେଇ 3 ଘଣ୍ଟା, 3.5 ଘଣ୍ଟା, 3.5 ଘଣ୍ଟା।
3 ଘଣ୍ଟା। ତ ଆଜି ଉତ୍କଳ ଦିବସରେ ରାଇଡ୍ କରୁଛ, କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି। ଆଜି କିଛି ଲୋକ ଆମ ପାଇଁ ସାକ୍ରିଫାଇସ୍ କରିଥିଲେ, ଯେଉଁଠିକି ଆମେ ଏବେ ବି ମାନେ ବହୁତ ତାଙ୍କ ପାଇଁ ଭଲରେ ଅଛୁ। ଆଉ ଆମେ ବି ଏବେ ଚାହୁଁଛୁ ଏନଭାରମେଣ୍ଟ ପାଇଁକି କିଛିଟା ଆମେ ରୋଲ୍ କରିବୁ, ଯେମିତିକି ସାଇକ୍ଲିଂ ହଉ, ଫିଜିକାଲ୍ ଆକ୍ଟିଭିଟି ହଉ। ଆମେ ବି ଏନକରେଜ୍ କରିବାକୁ ଚାହୁଁଛୁ ଛୋଟ ଛୋଟ ପିଲାମାନଙ୍କୁ, ଯିଏକି ଆଜି ମା ବାପା ମାନେ ପିଲାମାନଙ୍କୁ, ଛୁଆମାନଙ୍କୁ ଦେଇଦିଅନ୍ତି ଗାଡ଼ି ଧରିବା, ସ୍କୁଲ କଲେଜ ଟାଇମ୍ରେ ଦେଇଦିଅନ୍ତି। ମୁଁ କହିବି ଆପଣ ଗୋଟେ ଭଲ ସାଇକେଲ କିଣନ୍ତୁ ଆଉ ମାନେ ସାଇକ୍ଲିଂ କରିବା ଷ୍ଟାର୍ଟ କରନ୍ତୁ ଏଇଠି।
ତୁମ ନାଁ କ'ଣ?
ମୋ ନାଁ ସାଇରାଜ ନାୟକ ଆଣ୍ଡ ମୁଁ 2 ଇୟର୍ସ ହେଲାଣି ସାଇକ୍ଲିଂ କରୁଛି ଆଣ୍ଡ ଗ୍ରୁପ୍ ରାଇଡ଼୍ ବଗେରା ମୁଁ କରେ। ଆଜିକା ଟାଇମ୍ରେ ହେଲ୍ଥ is wealth. Show ଆଜି ମାନେ ଯେଉଁ ସବୁ ପିଲାମାନେ ଗାଡ଼ି ଅର୍ କିଛି ମାନେ କମ୍ ଏଜ୍ରୁ ମାନେ ମୋଟର ଭେହିକଲ୍ ୟୁଜ୍ କରୁଛନ୍ତି, ତ ସେମାନେ ଗୋଟେ କହିବାକୁ ଗଲେ ନିଜର ହେଲ୍ଥ ବି ଖରାପ କରୁଛନ୍ତି ଆଣ୍ଡ ପଲ୍ୟୁସନ୍ ବି କରୁଛନ୍ତି। ତ ସେଇଟାକୁ ଆଭଏଡ଼ କରିବା ପାଇଁ ହେଲେ ସାଇକ୍ଲିଂ ଉପରେ ଫୋକସ୍ଟା ଦେବା କଥା। କିନ୍ତୁ ବଟ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ବାକି ସବୁ ଏତେ ସାଇକ୍ଲିଂ ଉପରେ ଫୋକସ୍ କରୁନାହାନ୍ତି। ସେମାନେ ମ୍ୟାକ୍ସିମମ୍ ଯେଉଁ ସ୍ପୋର୍ଟସ୍ ଏବେ ଭଲ ଚାଲିଛି, ବାସ୍ ତାକୁ ହିଁ ସେମାନେ ଆହୁରି ବଡ଼ କରିବାରେ ଲାଗିଛନ୍ତି। ସାଇକ୍ଲିଂ ଆଉ କିଏ ବି ମାନେ ବଢ଼େଇବାକୁ ଟ୍ରାଏ କରୁନାହାନ୍ତି। ଆଜ୍ଞା, ନର୍ମାଲ ମାନେ ମୁଁ ନର୍ମାଲ କି ଏତେ ଦୂର ବି ସାଇକେଲରେ ଯାଉନି। ମାନେ ଗୋଟେ ବେସିକ୍ ଯେତିକି ମାନେ ପାଖାପାଖି ଯଦି ଜାଗା କିଛି କଭର୍ କରିବାର ଅଛି, ତ ସେଇଟା ସାଇକେଲରେ କରିବାକୁ ଟ୍ରାଏ କର ଯେମିତି। ଆଜ୍ଞା, ପଲ୍ୟୁସନ୍ ଆଣ୍ଡ ହେଲ୍ଥ ସବୁ ଫିଟ୍ ରହିବ।
ଆପଣ ଶୁଣୁଥିଲେ ପିଲାମାନଙ୍କର ପ୍ରତିକ୍ରିୟା, ଯେଉଁମାନେ ଆଜି ଉତ୍କଳ ଦିବସରେ ସାଇକେଲ ରାଇଡ଼ରେ ସାମିଲ ହୋଇଛନ୍ତି। 60 କିଲୋମିଟର ବାଟ ବର୍ତ୍ତମାନ ସମୟରେ ଅତିକ୍ରମ କରିସାରିଛନ୍ତି ଆଉ ସମାଜକୁ ସୁନ୍ଦର ସୁନ୍ଦର ବାର୍ତ୍ତାମାନ ମଧ୍ୟ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।